ମାଓ ପ୍ରବଣ ବଲାଙ୍ଗୀର ଜିଲ୍ଲାରୁ ପୁଣି ପ୍ରଚୁର ମାତ୍ରାରେ ବିସ୍ଫୋରକ ଜବତ। ବଲାଙ୍ଗୀର ଟିଟିଲାଗଡ଼ 56 ନମ୍ବର ଜାତୀୟ ରାଜପଥ ରତନପୁରରୁ ପୋଲିସ ଜବତ କରିଛି 1250 କେଜି ପାୱାର ଜେଲ୍ ଓ 30,000 ଇଲେକ୍ଟ୍ରିକାଲ ଡିଟୋନେଟର। ତା ସହିତ ଦୁଇଟି ଭ୍ୟାନ୍କୁ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ଏସବୁ ବିସ୍ଫୋରକ ଚୋରାଚାଲାଣ ହେଉଥିଲା।
हम कुछ नहीं जानते, हमारे को जैसा बोला हम चले गए। हमारे को पेपर के बारे में, एड्रेस के बारे में मालूम नहीं था, हम पहली बार आए।
कौन कौन बोला आपको लेने के लिए? कहाँ से कहाँ ले रहे थे ये?
हमारे को ऑफिस से बोला उधर जाना। ऑफिस कहाँ है? आदमी नहीं जानता हूँ तो बोला आदमी तुम्हारे पास पहुँच जाएगा।
कहाँ?
ସୂଚନାଯୋଗ୍ୟ ଯେ 15 ଦିନ ପୂର୍ବରୁ ମଧ୍ୟ ବଲାଙ୍ଗୀର ପୋଲିସ ଜବତ କରିଥିଲା ଏଭଳି ମାରାତ୍ମକ ବିସ୍ଫୋରକ। ଏଥିରେ ମାଓ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଉଛି।
ଗତ 13 ତାରିଖ ଦିନ ଡିସେମ୍ବର ଗୋଟେ ଟ୍ରକ୍ ଯାଉଥିଲା ଆଗରେ, ଆଉ ତା ପଛରେ ଦୁଇଟା ଏକ୍ସପ୍ଲୋସିଭ ଭ୍ୟାନ୍ ନିଜେ ଯାଇକି ପିଟି ଦେଇଥିଲେ ସେ ଡ୍ରାଇଭର ମାନେ, ଯୋଉ ଏକ୍ସପ୍ଲୋସିଭ ଭ୍ୟାନ୍ର ଡ୍ରାଇଭର ମାନେ। ପୋଲିସର ରେଡ୍ ତ ନିଶ୍ଚିତ କଣ୍ଟିନ୍ୟୁ ରହିଛି, କିନ୍ତୁ ସେମାନଙ୍କର ଯେହେତୁ ଗୋଟେ ଅଦର ଡିଷ୍ଟ୍ରିକ୍ଟ ଅଛି ଏବଂ ସେଇ କନସର୍ନ ପୋଲିସକୁ ଆମେ ଜଣେଇଛୁ ଏବଂ ତାଙ୍କ ବିଷୟରେ ଟ୍ରାକ୍ ରଖିବୁ, ତାଙ୍କୁ ଗିରଫ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ତେବେ ସବୁ ଜାଣି ମଧ୍ୟ ପୋଲିସର ନୀରବତା ଜନସାଧାରଣଙ୍କୁ ଆତଙ୍କିତ କରୁଛି।
ବାରୁଦ ଗଦାରେ ବଲାଙ୍ଗୀର ଜନସାଧାରଣ। 15 ଦିନ ମଧ୍ୟରେ ଦୁଇ ଦୁଇ ଥର ବିସ୍ଫୋରକ ଜବତ ହେବା ଘଟଣା ଇସାରା କରୁଛି ବଲାଙ୍ଗୀର ଜନସାଧାରଣ କେତେ ସୁରକ୍ଷିତ। ଦେଖିବାକୁ ବାକି ରହିଲା ବଲାଙ୍ଗୀର ପୋଲିସ ଆଗକୁ କରୁଛି କ'ଣ। କ୍ୟାମେରା ପର୍ସନ ବିକି ସାହୁଙ୍କ ସହ ଧର୍ମେନ୍ଦ୍ର କୁମାର ରଥ, ତେଲଙ୍ଗାଟି।